ବର୍ଷା ଦିନିଆ ଅଣ୍ଡା ଝୋଳ ବର୍ତ୍ତମାନ ଚାଲିଛି। ହାତୀ ଖାଇଲେ କ'ଣ ତା ଭିତରେ ସବୁ ଖୋଳ କରିଦିଏ, ଖାଇଦିଏ, କ'ଣ କେମିତି ଗୋଟା କୁହନ୍ତି ବା।
ସିଏ ଆକୁ କ'ଣ ଖାଇବେ?
ଏଇଟା ଓଦା କରିଦେବ। ଏଇଟା ହୋଣ୍ଡା SP।
103।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି, ପାଗ ପୁରା ଗମ୍ଭୀର ରହିଛି, ପୁରା ବାଦଲ ଗୁଡ଼ିକ ଚାଲୁଛି, ଆକାଶ ପୁରା ଏପଟରେ ମେଘାଚ୍ଛନ୍ନ ଯେମିତି ରହିଛି। ବିଲବାଡ଼ିରେ ମଧ୍ୟ ରାତିରେ ବର୍ଷା ହେଇ ପାଣି ସବୁ ଜମିଛି। ବର୍ଷା ଜୋର ପକେଇଲାଣି, ମୁଁ ଛତାଟା ବି ସାଙ୍ଗମାନେ ଆଣିନି। ଏପଟ ପୁରା ଯେମିତି ମେଘାଚ୍ଛନ୍ନ କରି ରଖିଛି, ଆଉ ବର୍ଷାଟା ଏମିତି ତ ଗାଁ ଗଣ୍ଡାରେ ରହୁଛି। ଚାଲ ଯିବା ଏଇଠୁ ଆମର ଫୋରପୋଲରୁ ପରିବା ଟିକେ କିଣିବା, ଶାଗ ନେବା ଫୋରପୋଲ ମାର୍କେଟରୁ। କୋଶିଳା ଶାଗଟା ଆଜ୍ଞା ଟିକେ ଖାଇବାକୁ ଭଲ ଲାଗୁଛି, କିନ୍ତୁ ସଂଘର୍ଷ କରୁଛି ପାଣିପାଗ ସହିତ କୋଶିଳା ଶାଗ ଷ୍ଟ୍ରଗଲ୍ କରୁଛି।
ହଁ, ଷ୍ଟ୍ରଗଲ୍ କରିଛି, ମାନେ ଷ୍ଟ୍ରଗଲ୍ କରିକି ମାନେ କୋଶିଳା ଶାଗ ହେଇଛି ପୁରା, ମାନେ ଏଇ ଯୋଉ କ'ଣ କହନି IAS ଫାଏସ୍ ପରୀକ୍ଷା ଯୋଉ ସବୁ UPSC ଦଉଛି, ଆଉ ମାନେ ତା ଦେହରେ ଷ୍ଟ୍ରଗଲ୍ ଆଗକୁ କ୍ରସ୍ କରି ପଳେଇବା।
କଖାରୁ ଟିକେ ନେବା, ବାଇଗଣ ଟିକେ ନେବା। ହଁ, ଇଏ ଆମର ଛୋଟ ହାଟ, ଦିନ 9ଟା 10ଟା ବେଳକୁ ଶେଷ। ଏଇଠି ରଖୁନୁ ଗାଡ଼ି, ଏଇଠି ପାଖରେ।
ଏଇ ପାଖରେ କୋଉଠି ଜାଗା ନାହିଁ ବା, ସେ ଆଗରେ ନେଇ ରଖିବାକୁ ପଡ଼ିବ ଆମକୁ।
ହଁ, ମିଠା ହବ ତ? ଆଜି ଅମୃତଭଣ୍ଡା କେତେ ଲେଖା? ଭଣ୍ଡା 20 ଟଙ୍କା ଲେଖା। ଦଉନା, ଦିଅ କିଲେ ଖଣ୍ଡେ ଦିଅ। ହଉ, 2 କିଲେ ଦିଅ। କିଛି ନହେଲେ ଅମୃତଭଣ୍ଡା ପକେଇଦେଲେ ଚାଲିଲା ଗାଡ଼ି। ହଁ, ନିରୋଗୀ, ଆ ଦେହରେ ସାର ମସଲା ନାହିଁ। ଆଉ 2ଟା ପଡ଼ିବ ବୋଧେ। ହଉ ଦିଅ, ବଢ଼େଇକି ଦେଇଦେବ। ଆଉ ଗୋଟେ ଛୋଟିଆଟି ପଡ଼ିବ। ହଉ ଦିଅ। ନାଇଁ ସେ ହଉ। କେତେ ଟଙ୍କା ହେଲା ଭାଇ? 60। ହଉ, କଖାରୁଟା ଆଜ୍ଞା ବହୁତ ରେଟ୍। ଏ ଗୋଟିକିଆ ନେଲେ କେତେ ପଡ଼ିବ?
ସେଇଆ ପଡ଼ିବ 35 କିନା।
35 ଟଙ୍କା ଲେଖା ଗୋଟିଏ।
1100 ନେଇଯା।
ଭଲ ସାରୁ, ସାରୁ ଗ୍ୟାରେଣ୍ଟି।
ସାରୁ ଗ୍ୟାରେଣ୍ଟି ଦେବି, ଗ୍ୟାରେଣ୍ଟି। ସାରୁ ଖରାପ ପଇଲେ ପଇସା କହିବ ଆସିକି।
ଭାଇ, ସେ ଗ୍ୟାରେଣ୍ଟି କହିକିନି ଏଇଟା ଦିଅ ନା।
ମୁଁ ଦଉଛି ଏ ଖରାପ ଜିନିଷ ନୁହଁ।
ନା ନା ଭାଇ, ଦିଅ ନା।
ଭାଇର ଇଚ୍ଛା ଯାହା
ନା ଭାଇ, ଦିଅ ନା।
ସେ ତାର ବାଛିକିରି ଆଣୁ,
ହଉ କହିଲା, ଭାଇର ଇଚ୍ଛା।
ତାର ପସନ୍ଦ ହବନି। ଆଉ ମୁଁ ତାକୁ କହିଲି ସାରୁ ବାଛ। ହାଟ ଭାଙ୍ଗିଆ ଭାଙ୍ଗିଆ ହେଲାଣି। ଆଉ ହାଟ ଆମର 10ଟା ଯାକେ ଲାଗେ। ଆଉ ଏ ହାଟ ଆଉ ପିଜୁଳି ବଢ଼ିଆ ହେଇଛି ଏପଟରେ।
ହଁ, ହେଲେ ପାଚିବାକୁ ତାକୁ ଦଉନାହାନ୍ତି।
ଏ ପିଜୁଳି ପାଚିଲା ବେଳକୁ ଆହୁରି 2 ମାସ। ଗୁନା ବାବୁ ସଇଲା?
ନା ମ।
ଆଉ ଝୁଡ଼ଙ୍ଗ କେତେ ଲେଖା ମଉସା ଆଜି?
ଝୁଡ଼ଙ୍ଗ ନିଅ 15 ଟଙ୍କା, 2 ବିଡ଼ା 30।
50 ଟଙ୍କା। ଭଲ ସବୁ ଭାଇ। ମାଛ ବେପାର ଦିନେ ଦିନେ ହଉଛି, ପରିବା ବେପାର ବି ଦିନେ ଦିନେ। ଗୁନା ବାବୁ ଦେଖ, ବାର ଅବାର ଚାଲିଛି।
ମାନେ ସିଜିନ୍ ଏମ୍ପୋରିୟମ୍ ଆଉ।
ଆଉ ସିଜିନ ବେପାର।
ଆଜି ତ ଦଶହରାରେ
ତମର ଆଜି କାକୁଡ଼ି କେତେ ଲେଖା?
କାକୁଡ଼ି ଆଜି 60।
60। ଏଗୁଡ଼ା ସବୁ ବାଛି ବୁଛି ଦେଇଛ,
ଇଏ ନାଲି କାକୁଡ଼ି ଏସବୁ ଅଲଗା ହୋଟେଲ ବାଲା ନେବେ।
20, 10 20 ଆଉ 10 20 ବଜାର।
ହୋଟେଲ ବାଲା ନେବେ। ଆଉ ଏରେ ଶାଗ ଆଣ ଭାଇଙ୍କ ପାଖକୁ। ଶାଗ କେତେ ଲେଖା କେଜାଣି ଭାଇ ବିକୁଛନ୍ତି?
ବଳରାମପୁର। ଆଉ
ବଳରାମପୁର ଯିବ।
ଘର
ୱାରିଂ, ଇଏ ସବୁ ଯନ୍ତ୍ର ସାର ୱାରିଂ କାମ ଚାଲିଛି ଆମର।
କ'ଣ ସବୁ ପଛରେ ସବୁ ୱାରିଂ, ଘର ୱାରିଂ, ଇଲେକ୍ଟ୍ରିକ୍ ୱାରିଂ।
Electric wiring.
ତମେ ମିସ୍ତ୍ରୀ?
ଆମେ ମିସ୍ତ୍ରୀ।
ଇଲେକ୍ଟ୍ରିକ୍
ଓହୋ, ଯାହା ହଉ। ତମର ସ୍କୋୟାର ଫୁଟ ହିସାବ ନା କ'ଣ କେମିତି?
ଆମର ସାର୍ ପଏଣ୍ଟ ହିସାବ ନେଉଛୁ, ସ୍କୋୟାର ଫୁଟ ହିସାବ ନେଉଛୁ।
ପଏଣ୍ଟ ହିସାବ, ଯେତେଟା ପଏଣ୍ଟ ବସେ।
ପଏଣ୍ଟ ହିସାବଟା ଅଧିକ ଆଙ୍କର ଥିବ।
ପଏଣ୍ଟ ହିସାବ ଆମର ଅଧିକା। ଆମର ଠାକୁରହାଟ।
ହଁ,
ଠାକୁରହାଟ। ସବୁବେଳେ କାମ ମିଳୁଛି ନା?
ସବୁବେଳେ କାମ ଆଭେଲେବଲ୍।
ସବୁବେଳେ ମାନେ ଖାଲି ୱାରିଂ ଫାରିଂ କର ନା ଆଉ କ'ଣ?
ଇଲେକ୍ଟ୍ରିକ୍ ଘର ହଉଛି ମାନେ ତ ଇଲେକ୍ଟ୍ରିକ୍ ଦରକାର ଆଉ।
ନା, ଆମ ଦୋକାନ ଅଛି, ମଟର ୱାରିଂ ଦୋକାନ।
ମଟର ୱାଇଣ୍ଡିଂ, ମଟର ୱାଇଣ୍ଡିଂ ତ ସବୁବେଳେ କାମ ଚାଲିବ। ଆଉ ଫ୍ୟାନ୍ ଠାରୁ ଆରମ୍ଭ କରି ସବୁ।
ସବୁ ଫ୍ୟାନ୍, ମଟର, କଲର ସବୁ।
ହଉ,
ରାମ ମନ୍ଦିର କାମ।
ଦୋକାନ ମୁଁ କାଲି ଯାଇ ପହଞ୍ଚି ଗ୍ରାଇଣ୍ଡରଟା ନେଇକିରି, ଗ୍ରାଇଣ୍ଡର ନେଇକିରି ପହଞ୍ଚି।
କାଲି ଯାଇ ପହଞ୍ଚିବ। କ'ଣ ଅଛି ତୋର?
ଗ୍ରାଇଣ୍ଡର ନେଇ ସବୁ
ଗ୍ରାଇଣ୍ଡର ନେଇ, ଗ୍ରାଇଣ୍ଡର କ'ଣ ସବୁ ବାଇଣ୍ଡିଂ? ହଉ।
ନାଇଁ, କଏଲ୍ କାମ ହେଇନି, କ'ଣ ଟିକେ ସେ କ'ଣ ଲାଇନ୍ ଅଟୋ କଟ୍ ହେଇଯାଉଛି।
ଅଟୋ କର ଟ୍ରି ସୁଇଚ୍ ପଡ଼ିବ।
ହଁ, ମାନେ ଆମେ ଟିକେ
ଶାଗ ଗଲା ବର୍ତ୍ତମାନ 20 ଟଙ୍କାର 3 ବିଡ଼ା। ବାଇଗଣ ଆଜି ବାଗ ନାହିଁ। ତାଳ ଯୋଉ ଇଏ କୁମାର ପୁନେଇରେ ଲାଗିବ, ଆଗୁଆ ବିକ୍ରି ବଟା ସବୁ ହେଲାଣି।
ତଳ ତମେ ଏବେ କୁମାର ପୂର୍ଣ୍ଣିମା ତ ହେଇନି, ତମେ କାହିଁକି ଉପରେ ଆଣିଲ?
ଆଉ କଇଁଥ ଭାଇ, କଇଁଥ କେତେ ଲେଖା ନେଉଛ?
10 ଟଙ୍କା।
ଗୋଟାକ 10 ଟଙ୍କା।
ଶାଗ ଛୁନଛୁନିଆ ଶାଗ ନିଅ,
ଚୁନଚୁନିଆ ଶାଗ। କଇଁଥଟା ଫଟେଇ ଦେଲେ ତା ଦେହରୁ ବଢ଼ିଆ ବାହାରିବ, ତାକୁ ଚିନି ଟିକେ ଗୋଳେଇ ଖାଇଲେ ବଢ଼ିଆ ଲାଗେ, ଖଟା ଜିନିଷ। ଆଉ
ପାଚିନି, ପାଚିନି।
ପାଚିଛି ନା?
ଇଏ ସବୁ ଭାଇ ଏତେ କଲେକ୍ସନ୍ କରି ରଖିଥିଲ ଆଗୁ?
ଏସବୁ କଲେକ୍ସନ ହବ ନା,
କଲେକ୍ସନ୍ ହବ।
କରିକି ଆଣିଲେ ଯାଇ ବେପାର ହବ।
ଏଇଟା କଞ୍ଚା ଅଛି ନା?
ସେଇଟା କଞ୍ଚା ଅଛି।
ଏଗୁଡ଼ା ପାଚି ଯାଇଛି?
ଆଜ୍ଞା।
ହାତୀ ଖାଇଲେ କ'ଣ ତା ଭିତରେ ସବୁ ଖୋଳ କରିଦିଏ, ଖାଇଦିଏ, କ'ଣ କେମିତି ଗୋଟା କୁହନ୍ତି ବା।
ସିଏ ଆକୁ କ'ଣ ଖାଇବେ?
ଆଉ ହାଁ
ସବୁ ଆଉଛି ଗୋଟା ଗୋଟା ଧାରାରୁ। ଆଉ
ହଉ ନବା ଗୋଟେ ଟେଷ୍ଟ କରିବା। ସୁନସୁନିଆ ଶାଗ ଇଏ କେତେ? 250 40
ସାର୍ 40 ଟଙ୍କା କରିଛି, 30 ଟଙ୍କା କରିଛି।
ବାଇଗଣ କିଲେ।
30 ଟଙ୍କା 40। ହଁ, ଜହ୍ନି କିଲୋ 40,
କିଲେ ଆମେ ନେଲୁ।
ଆଉ ବାଇଗଣ 20 ଟଙ୍କାର।
ଅଧ କିଲେ।
ଆଉ ବାଇଗଣ ତ ନାହିଁ ଆଜି କାହା ପାଖରେ। ଆଉ ବର୍ଷା ଆସିଲାଣି ପ୍ରବଳ।
ସେ ଗୋଟେ ଲମ୍ବାର ଗୋଟେ ଯୋଉ ସରୁଆ ରଡ ଆଣି ରଖୁନ, ଅଛି ତ?
ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲେ ବର୍ଷେ ତଳେ।
ପବନ ଧମକେ
ଭାଇ ନାଁ କ'ଣ ଭୁଲିଗଲି?
ରମେଶ ଚନ୍ଦ୍ର ସ୍ୱାଇଁ।
ରମେଶ ବାବୁଙ୍କର ଲକ୍ଷାଧିକ ଟଙ୍କାର ପାନ ଲୋକ ଖାଇଦେଇ ଯାଇଛନ୍ତି, ପଇସା ପତ୍ର ରମେଶ ବାବୁଙ୍କୁ ଦଉନାହାନ୍ତି। ଠିକ ନା ଭୁଲ?
17 ଲକ୍ଷ ଟଙ୍କା।
ହଁ,
17 ଲକ୍ଷ ଟଙ୍କା ବାକି ପଡ଼ିଯାଇଛି।
17 ଲକ୍ଷ ଟଙ୍କା ବାକି ପଡ଼ିଯାଇଛି ତାଙ୍କର ପାନରେ।
ମାନେ କଣ ଏଇ ବର୍ଷା ଆଇଲାଣି, ଦେଖୁଛ ବର୍ଷା ହଉଛି।
ବର୍ଷାଟା ହେଇ ବାପରେ ବାପ, ସିଆଡ଼େ ହଉଛି ରେ, ହେଲାଣି।
ଏବେ ହେଲାଣି ଏଇଠି ହେଇଛି।
ଆଉ ଏଇ ରମେଶ ବାବୁଙ୍କ ଦୋକାନରେ ସାଦା ପାନ ଗୋଟେ ଭାଙ୍ଗିଦେଲ, ଚୋବେଇବା ଆଉ ସକାଳୁ ସକାଳୁ।
ଆଜି କାଳାତିପାତ କରିବେ, କାଳାତିପାତ।
ହଁ, କାଳତିପାତ କରିବା। ଆଉ ପ୍ରବଳ ବର୍ଷା ହେଲାଣି, ଆମେ ଅଟକିଲେ ଏଇଠି ଆଉ।
ଏଠି ରହିହବ। ଘର ଫୋନ କରିଥାନ୍ତୁ।
ଗାଳିଲାଣି ବର୍ଷା। ଆମେ ହାଟରେ ଏମିତି ଠିଆ ହେଇଛୁ। ସବୁ ବ୍ୟବସାୟୀ ବନ୍ଧୁମାନେ ଆଉ ଚାଷୀମାନେ ସେ ଯେଉଁ ଛତା ମଡ଼େଇ ସବୁ ବସିଲେଣି। ଛିଟକା ମାରୁଛି ଜୋର। ଏପଟରେ ଆସି ସମସ୍ତେ ଭିଡ଼ ଲଗେଇଲେଣି। ବର୍ଷାଟା ଇଏ ଛାଡ଼ିବ କି ନାହିଁ ଏଇଖିଣା, ଇଏ ବାଦଲ ବହୁତ ଅଛି। କୁକୁର ତାର ଗୋଟେ ଗୋଟେ ଧଉଡ଼ି ଧଉଡ଼ିକା ଚାଲିଛି ମଝିରେ, ତାର କିଛି ନାହିଁ। ମଇଁଷି ଆଉ ଷଣ୍ଢକର ଘର ନାହିଁ। ଷଣ୍ଢ ତାର ବୁଲିକିରି ତାର ଧାନ ଫସଲ ଖାଉଛି, ଆଉ ମଇଁଷି ତ ଯାଯାବର, ସିଏ ଗୋଟେ ଜାଗାରେ ରୁହନ୍ତିନି, ତାଙ୍କର ମାଲିକ ଚାରି ଜାଗା ତାଙ୍କୁ ବୁଲାଏ। ଆଉ ହବ ଜୋର ନା ଛାଡ଼ିବ ବା ମୋର? ତମେ ଛତା ଆଣିନା? କଦଳୀ ବନ୍ତଳ ଚମ୍ପା। ହଉ, ସରିଗଲାଣି ନା? ଭୋରୁ ଭୋରୁ ପଳେଇ ଯାଇଛ। ଏବେ ସେପଟେ ଜୋର ପୁଣି ହେଲାଣି
ଆଇଲାଣି ଆଉ ବର୍ଷା।
ବାଇରେ।
ଏଇଟା ହେଲା ମାନେ ଏଇଟା ଓଦା କରିଦବ ସମସ୍ତେ, ଏଇଟା ସମସ୍ତେ ଓଦା କରିବେ।
ଏଇଟା ଓଦା କରିଦବ। ଏଇଟା ହୋଣ୍ଡା SP 125 CC। ଏଇଟା କାଳିଆ କେତେ ପଡ଼ିଲା?
1.3 ଲକ୍ଷ ପଇଲା ଆଉ।
ଲକ୍ଷେ 3, କାଗଜପତ୍ର ସହିତ।
ହଁ,
ଆର ତ ବ୍ଲୁଟୁଥ ବାଲା ତା ଡିସପ୍ଲେ ଦେଇନି
ସେଟା 160ରେ ଦେଇଛି ସିଷ୍ଟମ୍।
କାଇଁ? 125ରେ ବା ଦେଇଛି ଏବେ ଯୋଉଟା ଆସିଛି 25 ବର୍ଷ ପୂର୍ତ୍ତି ଉପଲକ୍ଷେ, ସେଇଟା ଆଣିଲୁନୁ ନା?
ଏଇଟା ପା ସେଇଟା ଏଇଟା ନା।
ଏଇଟା କୋଉଠି ବା ଷ୍ଟିକର ଅଛି ଏଇଟା।
ଓହୋ, ମୁଁ ଆଉ ଜାଣିନି। ମୁଁ ହଁ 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 ହଁ,
ଏଇଟା ପୁରୁଣା ମଡେଲ ଏସ୍ପିର। ଆର ଯୋଉ ଲାଟେଷ୍ଟ ମଡେଲ ଆସିଛି 125ର, ତା ଡିସପ୍ଲେ ଟୋଟାଲ ବ୍ଲୁଟୁଥ ଡିସପ୍ଲେ, ତା ମ୍ୟାପ୍ ଫ୍ୟାପ୍ ସବୁ ଦେଇଛି।
ମୁଁ ଜାଣିନି ଏଇଟା ଆଣିଲି ଆଉ।
125 ଭଲ କିନ୍ତୁ ଦେଖ, ମୁଁ ସବୁ ତାର ରିସର୍ଚ୍ଚ ଗବେଷଣା କରିଦେଇଛି। ଏବେ ନୂଆଟା ଯୋଉ ଲଞ୍ଚ କରିଛି ହେଲା, ବୁଝିଲ?
ହଁ ହଁ ହୁଁ,
160ରେ ତ ଅଲରେଡ଼ି ଦେଇଥିଲା, କିନ୍ତୁ 125ରେ ମଧ୍ୟ ଡିସପ୍ଲେ ଆସୁଛି, ଯୋଉ ଇଏ ଡିସପ୍ଲେ ହେଲା। ଆଉ ଆମର କାଳିଆ ଭାଇ ଆମର ସାଙ୍ଗ, ଅଟୋ ତ ଅଛି ତାଙ୍କର ଦୁଇଟି, ଆଉ ଇଏ ଗାଡ଼ିଟା ଗୋଟେ ଆଗରୁ ଗାଡ଼ି ଗୋଟେ ଥିଲା ବୋଧେ।
ହଁ ହଁ, ଏଇଟା ଡିଲକ୍ସ ଗାଡ଼ି ଥିଲା।
ଆଉ ଟୁକୁ ଭାଇ ବି ଗୋଟେ ଗାଡ଼ି କିଣିଛନ୍ତି, ଯିବା ଟୁକୁ ଭାଇର ଗାଡ଼ି ବି ଦେଖିବା, ତାର ବି ଏଇ ନାଲି ମଡେଲ। ଆଉ ବାକି ରହିଲା ମୁଁ ଗୋଟେ କିଣିବି, ଆଉ ମୁଁ ଗୋଟେ ଏକ୍ସଚେଞ୍ଜ କରି କିଣିବା, ଆଉ ଏ ହୁଣ୍ଡା କିଣିବା, ଆଉ ନହେଲେ ଗ୍ଲାମର ଏକ୍ସଟା ବି ଭଲ ଲାଗୁଛି ନା? ଗ୍ଲାମର ଏକ୍ସଟା ବି ଭଲ ଲାଗୁନି?
ହଣ୍ଡା କିଣ, ହଣ୍ଡା ଭଲ।
ହୁଣ୍ଡା ଭଲ ନା? ହଉ ଦେଖିବା କ'ଣ ହଉଛି। ଆର ମାଇଲେଜ ଭଲ,
ମାଇଲେଜ 70 ଆଉ।
ମାଇଲେଜ 70 ଦେଖିବ। ଏ ଟିକେ ଷ୍ଟିକରିଂଟା ଟିକେ ମୋତେ କାହିଁ ଟିକେ ପସନ୍ଦ ହୁଏ ନା, ଷ୍ଟିକରିଂଟା ମୋର ଟିକେ ପସନ୍ଦ ନୁହଁ, କିନ୍ତୁ ସାଇନ୍ ଷ୍ଟିକରିଂ, ୟୁନିକର୍ନ,
ହୁଁ,
ବ୍ଲାକ୍ କଲରଟା ଭଲ ଲାଗୁଛି।
ହଁ ୟୁନିକର୍ନ ଷ୍ଟିକରିଂଟା ଅତି ସୁନ୍ଦର ଲାଗେ। ଆଉ ଏଇଟା ଯୁବବର୍ଗଙ୍କୁ ମାନେ ଆଟ୍ରାକ୍ଟ କରିବା ପାଇଁ ଏଇ ଟାଇପ୍ର ମଡେଲ କରିଛି। ଆଉ ଏଇଟା କ'ଣ BS6 ତ ନା BS7?
ହଁ ହଁ, ଏଇଟା BS
7 କଣ?
BS 6, BS 6।
BS6, BS6। Kalia ମିଠା ଫିଠା କାହିଁ?
ଗାଡ଼ି ତ ଆଇଲା, ପୂଜା ହବ, ପୂଜା ହେଲା ପରେ ମିଠା ଖାଇବ ଆଉ କ'ଣ। ସେଇଦିନ ପୂଜା ଦିନ ଯାଇ ପହଞ୍ଚିବ ଆଉ।
ହଁ, ପୂଜା ଦିନ ଯାଇ ପହଞ୍ଚିବା।
ହଁ ହଁ।
ତୋର 5 ବର୍ଷ ପରେ ବୋଧେ ପୂଜା ହବ, ଗୋଟା ବଡ଼ ଆୟୋଜନ କରିବ ଇଏ ପୂଜା କଥା ତୋର। ହଉ ଚଲା, ଭଲ ଲାଗିବ ନୂଆ ଗାଡ଼ି ଚଲେଇବାକୁ। ହଉ ଯା। ଜ୍ୱରଟା ପୁଣି କମି ଯାଇଥିଲା, ପୁଣି କ'ଣ ଆଇଛି, ନେଇଯିବେ ତାକୁ। ସାର୍ ପିଲାଙ୍କର ଏଇନା ଥଣ୍ଡା ଜ୍ୱର ପ୍ରବଳ,
ଭାଇରାଲ ଫିଭର ବର୍ତ୍ତମାନ ସବୁ ପିଲା କ'ଣ ବଡ଼ ସବୁ ଉଭୟ ସମସ୍ତ
ଭାଇରାଲ ଫିଭର ଇଏ କମି ଯାଉଛି ଛାଡ଼ି ଯାଉଛି, ଏ ଯେଉଁ ପାଗ ନାଗି ନା କ'ଣ?
ପାଗ ନାଗି ମେନଲି। ତାହେଲେ ବର୍ତ୍ତମାନ ଏଇ ମନ୍ଥରେ ଜେନେରାଲି ଆଶ୍ୱିନ, ଭାଦ୍ରବ ଆଶ୍ୱିନରେ ଗୋଟେ ଭାଇରାଲ ଫିଭର ବସେ। ସେ ଭାଇରାଲ ଫିଭର ସମସ୍ତଙ୍କୁ ଆଟାକ୍ କରେ।
ସମସ୍ତଙ୍କୁ
ହଁ, ସେଇଠୁ ପିଲାଙ୍କୁ, ବିଶେଷତଃ ପିଲାମାନେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି ଏଥିରେ। ସେମାନଙ୍କ ପାରାସିଟାମଲ୍ ଟ୍ରିଟମେଣ୍ଟ ହେଉଛି ମେନ୍। ଆଉ ପାରାସିଟାମଲ୍ ଦେଲେ ଆଣ୍ଟିବାୟୋଟିକଟା କମ୍ ଦିଆଯାଏ, ପାରାସିଟାମଲ୍ ଦିଆଯାଏ।
ଆଣ୍ଟିବାୟୋଟିକ୍।
ତା ସହିତ ଟିକେ ଆଣ୍ଟି ଆଲର୍ଜିକ୍ ମଣ୍ଟେଲୁକାଷ୍ଟ, ଲେଭୋସିଟ୍ରିଜିନ୍ ମିଶା ସେଇଟା ଦିଆହେଲେ ସେମାନେ କମିଯାଏ ଜ୍ୱର।
ଆଜ୍ଞା। ଏବେ ପୁରୀ ଯାଇଥିଲା ବୁଲିବାକୁ, କମି ଯାଇଥିଲା, ପୁଣି ଏଇ ସକାଳୁ ଜ୍ୱର ପୁରେଇଛି। ମୁଁ କହିଲି ନେଇଯିବା ଟିକେ ଦେଖିଦେବା।
ବେଶୀ ଏକ୍ସପୋଜ ହେଲା ମଏଶ୍ଚରକୁ, ମଏଶ୍ଚର ଏକ୍ସପୋଜର ହେଲେ ହେବ ସେଗୁଡ଼ାକ ଫିଭର ହେବ।
ହଁ, ତଥାପି ମ୍ୟାଲେରିଆ ଟେଷ୍ଟଟା କରାହେଇଛି, ମ୍ୟାଲେରିଆ ନାହିଁ।
ମ୍ୟାଲେରିଆ ନାହିଁ, ମ୍ୟାଲେରିଆ ନାହିଁ।
ନାହିଁ।
ଜ୍ୱର ନଥିଲା, ପୁଣି ଆସିଗଲାଣି, ଟିକେ ଟିକେ ଆସୁଛି।
ହଁ, ସକାଳେ ପାରାସିଟାମଲ ଖାଇଛି। ମା ଆସ, ଭାଇରାଲ ଫିଭର ରହୁଛି। ଆଉ
ଗୋଟେ ଛୋଟକାଟିଆ ବାତ୍ୟା ନା କଣ?
ସେଟା ବହୁତ ବର୍ଷା ହେଉଛି, ଆମର ଏଠି ବର୍ଷା କମିଛି ଏବେ।
ଆମର ହବ ହବ। ହଁ, ଗୋଟା ପ୍ରେସର ବାହାରିଗଲା।
କ'ଣ ହେଲା? ଗୋଟା ବାହାରିଗଲା। ମାଙ୍କଡ଼ କୁଆଡ଼େ ଯାଇଛନ୍ତି କେଜାଣି, ନହେଲେ ଭାରି ହଇରାଣ କରନ୍ତି ମାଙ୍କଡ଼ ଆସି।
ମାଙ୍କଡ଼ ହଇରାଣ କରନ୍ତି କଣ, ଯେତେବେଳେ ପରିବା ଚାଷ ହୁଏ ବିଲରେ ସେତେବେଳେ ବେଶୀ ହଇରାଣ କରନ୍ତି। ଇଏ ବର୍ଷା ଦିନେ ତ ଆଉ କିଛି ନାହିଁ, ବିଲରେ ଧାନ ଆଉ କଣ କରିବେ। ଟମାଟୋ ସଇଲା।
ପୁଅ ଟ୍ୟୁସନ୍ ଯାଇ ଆସିଲେଣି? ଲିଟିଲ ଜ୍ୱରଟା ଛାଡ଼ି ଯାଇଥିଲା, ପୁଣି ଟିକେ କ'ଣ ହେଇଛି, ତାକୁ ଡାକ୍ତର ଦେଖେଇ ଆସିଲି। ମ୍ୟାଲେରିଆ ଫେଲେରିଆ କିଛି ନାହିଁ, ଏ ଭାଇରାଲ ଫିଭର। ଏବେ କ'ଣ ମସଲା ପଡ଼ିବ? ବଟା ବଟି ସବୁ ହେଇଯାଇଛି। ଆଚ୍ଛା, ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା,
ଗୋଟା ମସଲା ପଡ଼ିଲା। ଶୁଖିଲା ଲଙ୍କା ଗୋଟେ, ହଁ, ଗୋଟେ ପିଆଜ, ଗୋଟେ ଛୋଟ ପିଆଜ।
ଗୋଟେ ପିଆଜ ବଟା ହେଇଛି। ଏବେ କ'ଣ ପକଉଛ?
ହଳଦୀ ଗୁଣ୍ଡ, ଲୁଣ,
ଆସିଗଲା ମେସେଜ ଆସିଥିଲା, ଘଡ଼ଘଡ଼ି ବର୍ଷା ସମସ୍ତଙ୍କ ମୋବାଇଲକୁ ଯାଉଛି।
ବଜ୍ରପାତ ସହିତ ଘଡ଼ଘଡ଼ି।
ଆଳୁ ପଡ଼ିବ ଏବେ। ପୁଅ ଲିଟିଲ ତ ଶୋଇଲେଣି ନା କ'ଣ?
ହଁ,
ଧନରେ
ସେ ଗଲାବେଳେ କାହିଁ କାନ୍ଦୁଥିଲା କହିଲ?
ବା
ସେ ଭାବିଲେ ଯେ ମାନେ ଗୋଟେ ଟେଷ୍ଟ ହବ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେବେ, ବ୍ଲଡ଼ ହେରିକା ନେବେ, ସେ ପୁରା ଡରିକି। ତମେ ତ ସକାଳୁ କହିଦେଇଛ ବ୍ଲଡ଼ ଟେଷ୍ଟ। ସେ ଗଲା କାନ୍ଦୁଛି ଆଉ।
ଆଜି ଟ୍ୟୁସନ୍ ହେଲା? ହଉ।
ସାନୁ ତାକୁ କଣ ଡାକୁଛି ପଚାରିଲ।
ସାନ କ'ଣ ଡାକୁ ତୋତେ? ପୁଇ। ଆଉ ତାକୁ
ମୁଁ ଦେଖୁଛି ସାନି ଅଙ୍ଗନବାଡ଼ି ଅଣ୍ଡା ଥିଲା, ତାକୁ କରୁଛି ଆଉ।
ଏଇ କ'ଣ କିରେ ଆଜି ଟ୍ୟୁସନ୍ ଯାଇଥିଲୁ? ହଉ।
ତାହେଲେ ଭାଙ୍ଗିଗଲାଣି।
ଟିଫିନ ତ ତାକୁ ବାହାରି ଦେଇଛି, ମୁଁ ତାକୁ ପାଣି ଦଉଛି।
ପାଣି ମରିଗଲାଣି, ଫୁଟୁଥିଲା। ଗରମ ମସଲା ଶେଷରେ ପଡ଼ିଲା। ବର୍ଷା ଦିନିଆ ଅଣ୍ଡା ଝୋଳ ବର୍ତ୍ତମାନ ଚାଲିଛି। ବର୍ଷା ଏବେ ପୁଣି ପକେଇଲାଣି, ହେଉଛି ଛାଡ଼ୁଛି ଏମିତି। ଆଉ ଗୋଟେ ଗୋଟେ ବଡ଼ ଅସରା ମଧ୍ୟ ଆସୁଛି। ଏ ବର୍ଷ ଦେଖନ୍ତୁ, ଇଏ ଯେଉଁ ହାଇବ୍ରିଡ଼ ଧାନ ଲାଗିଥିଲା, ଏପଟରେ ପେଣ୍ଡା ସାଙ୍ଗମାନେ ଏଠି ବାହାରିଛି, ଗୋଟାଏ ବାହାରିଛି, ଆଉ କାଁ ଭାଁ ଗୋଟା ଗୋଟା ବାହାରିଛି। ଲୋକମାନେ ବି ଅସୁବିଧାରେ ଅନେକ ସମୟରେ ରହୁଛନ୍ତି ଚାଷୀ ଭାଇମାନେ। ଏ ପାଣିପାଗକୁ ଦେଖି ଯେଉଁ ଫସଲ ହେବା କଥା ସେ ଫସଲ ସବୁ ବିଳମ୍ବ ହେଇଯାଉଛି। ଓଦା ହେଇଗଲୁ ବା, ଏତିକ ଗୁଆ ପଡ଼ିଛି। ଷଣ୍ଢ ଆସି ଏପଟରେ ଧାନ ଖାଇବାରେ ପୁରା ଯେମିତି ବ୍ୟସ୍ତ ରହିଛି।
ଝିଅକୁ 103 ନାଳରେ ପଡୁଛି।
ନାଳରେ ପକଉଛି ତ ପାହାର ହବ।
ହଁ,
ଜ୍ୱର କମିଗଲାଣି ବା।
ଆଉ ପୁଣି କହିଲେ ଆଜି କହିଦେଲା ମତେ, ଗଲେ ସାମ୍ପୁ ଆଣିବୁ ଦୋକାନରେ, ମୁଁ ମୁଣ୍ଡ ଧୋଇବି।
ଜର ମେଡିସିନ ଖାଇଛି, ଜରଟା ଏବେ ନାହିଁ।
ପାଗଳ, ସେ ଯୋଉ ନଳରେ ଯୋଉ ସେ ଯୋଉ ଆମ ଟ୍ୟାପ ଲାଗିଛି, ତା ଦେହରେ ସାମ୍ପୁ ଲାଗିଛି। ଆମେ କହୁଛି ସାମ୍ପୁ ଲାଗିଛି, ସେ
ସାମ୍ପୁ ଲାଗିଛି। ସାର୍ କଣ କହିଲା? ସେ ଟିକେ ଦେଇ ଗଲେ ସାମ୍ପୁ ଆଣିବୁ, ମୁଁ ଗାଧେଇବି। ଟିକେ ଦେଇ ଗଲା ଥଣ୍ଡା ହେଇଛି, ମୁଣ୍ଡ ଧୋଇବି ଆସି।
ମୁଁ ତାକୁ କହିଲା, ମୁଁ ତାକୁ କହିଥିଲି।
ହଉ, ଜ୍ୱର ଛାଡ଼ିଗଲାଣି ଟିକେ, ଆଉ ଔଷଧ ଖାଇ ଆଉ।
ପୁଣି
ଏଥର ଲକ୍ଷ୍ମୀ ପୂଜା ବୁଲା ହବ ଆଉ।
ତାଙ୍କର ଆଉ ବୁଲାବୁଲି ନାହିଁ, ଆମର ଦଶହରା ପରେ ପରୀକ୍ଷା।
ପରୀକ୍ଷା। ଯାହା ହଉ, ଏମିତି ଚାଲିଥିଲା ଆଜିର ଅଧ୍ୟାୟଟି ସାଙ୍ଗମାନେ।
କେତେ ତାରିଖ?